ଫଟା କରିଦେବେ ଛୋଟିଆ ଛୋଟିଆ ବୁଢ଼ୀ ଆଉ ସେ ଜେଜେ ଖାଡ଼େଇ ଭାଇ ଭଉଣୀ ନଈରେ ଏଡ଼ିକି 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 ଖାଡ଼େଇ, ଆଉ ସେ ଖାଡ଼େଇରେ ଖାଏ ଲେଖା।
କିଏ ଖାଳେଇ କିଏ ବୁଣନ୍ତି?
ଆଁ?
ଖାଳେଇ କିଏ ବୁଣନ୍ତି?
ତୋ ଜେଜେ।
ପହଲା ବୁଢ଼ା।
ହଁ।
ନଈ ଦିହରେ ନଈ।
ନଈ ଦିହରେ।
ଆରେ ନଈ ଦିହରେ।
ନଈ ଦିହରେ ଇଏ ବାଉଁଶ ପତିଆରେ।
ଆଉ ସେଇଥିରେ ସବୁ ନେଉଳି ଶୁଖୁଆ ରହିବ। ତୁ ଗୋଟେ ଫଟା ଯଦି ଚକାଟି ଦିଅନ୍ତି, ପଖାଳ ଭାତ କଂସାଏ ଦେଢ଼ କଂସା ଖାଇବ, ଏତେ ବାସନା ସେ।
ସେତେବେଳେ ସବୁ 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 ଦହି ଖାଇ ଖାଇକିରି ସବୁ ନନ୍ଦିଆରେ ଢଳା ହଉଥିଲା, ଗୋରୁ ମୁହାଁ ହଉଥିଲା।
କଣ ଦହି?
ଆଉ କଣ?
ଆଉ ଅଇନା ସିନା ଭାରିଆ ନେଇଯାଉଛି।
ଆରେ କମ କେଣ୍ଡାଏ ଦେଶୀ ଗାଈ ଥିଲେ ଟି କଣ?
ଆମର କଣ କମ
ଆଜିକାଲି ସିନା ଏ ଜର୍ସି ଗାଈ। ଗୋଟେ ଗେଲି ବେଲି ଥିଲା ଗାଈ ଆମ କୋଠ ଘରେ, ମୋର ମନେ ଅଛି।
12 13 ଫଳ ପକେଇଛି।
13 14 ଫଳ ପକେଇଲା ନା, 14 ଫଳ ପକେଇଲା।
14 ମାନେ 14ଟା ବାଛୁରୀ ଜନ୍ମ କଲା ଯାଏଁ ସେ ଥିଲା।
ହଁ।
ତାହେଲେ କେତେ କ୍ଷୀର ତମ ମାନଙ୍କୁ ଦେଇଛି?
ଆଉ ଦେଶୀ ଗାଈ କ୍ଷୀର ଏମିତି ତ ପୋଷରେ ନେଇଯିବ, କୋଷେ ଯିବ ଖାଲି ବର ଅଠା।
ସିନା ଦାନା ଖାଇକିରି ପାଣି ଭଳିଆ କ୍ଷୀର ଏ ବର ଅଠା।
ସେ ଘିଅ, ସେ ଦେଶୀ ଗାଈ ଘିଅ ଆମର ଅନେଇଲୁ। ସେ ଘର ଯେତେବେଳେ ତୋଳା ହେଲା, ସେ ନୂଆ ଘର ଜାଗା ହେଲାନି ତ, ଆମେ ସମସ୍ତେ ଏକାଠି ଥିଲୁ। ଜାଗା ହେଲାନି, ପେଣ୍ଡାଏ ଗାଈ ଥାଆନ୍ତି, ଘିଅ ସଦାବେଳେ ତୋ ଜେଜେ ବୁଢ଼ୀ ଖାସ ଦହି ଗୋଳେଇବ ଆଉ ଘିଅ ଧରିବ। 6ଟା ନା 7ଟା ଘିଅ ଡାଙ୍କି ଶିକାରେ ଟଙ୍ଗା ହେଇଥିବ।
ଥୋପା ଥୋପା ହେଇ ବୋହିକି ତଳେ ପଡୁଥିବ।
ମାନେ ଏତେ?
ହଁ।
ସେ ଘିଅ ଝଳିକିରି ବା ଘଡ଼ିରୁ ବିଗିଡ଼ୁଥିବ, ତଳେ ପଡୁଥିବ।
ମାନେ କଣ ଏମିତି ଏତେ ସବୁ ଜିନିଷ, ଆଉ ମାନେ ଭାତ ଖାଲି ଟିକେ କମ ସେ ସମୟରେ।
ପୁରୀ ନକିରି ଭାର କରିକିରି ପୁରୀରେ ବିକୁଥିଲେ।
ଘିଅ।
ଘିଅ ଆଉ ଘିଅ ସେତେବେଳେ ଆମେ କ'ଣ ତେଲ ଲଗାଉ?
ଏଇନା ସିନା ଭାରିଆ ନେଇଯାଉଛି।
ନା।
ଖାଲି ଘିଅ ଲଗାଉ। ଯିଏ ସମସ୍ତେ ଆସିବେ କାମରୁ, ଘିଅ ଡାଙ୍କି ଗୋଟେ ଖୋଲା ହେବ, ସମସ୍ତେ ଲଗେଇବେ, ଯିବେ।
ମାନେ ଘିଅକୁ ସେତେବେଳେ ଶରୀରରେ ଲଗାନ୍ତି ଆଁ?
ଆଉ
ଆଉ ତେଲ କାହିଁ କିଣିବ ଘିଅ।
ଆରେ ବାପା ମୋର ଥିଲା, ସିଏ ଆସିବ, ମୋତେ କହିବ, ଏ ତୁ ଗାଧେଇ ନଥିବୁ, ମୁଁ ଆଇଲେ ଗାଧେଇବୁ। ଏ କୋଠ ଘରେ ତ ଘିଅ ଅମାପ ଥୁଆ ହେଇଛି, ନଗେଇ ହୁଅନ୍ତି, ଗୋଟେ ଡାଙ୍କି ଖୋଲା ହେଇଛି, ନଗେଇ ହୁଅନ୍ତି। ଆରେ ସିଏ ନଗେଇ ହେବ, ମୁଁ ନଗେଇ ହେବି, ମୋତେ କହିବ
ଭାର ଶିକାରେ ଟଙ୍ଗା ହେଇଥିବ ଘିଅ ଭରି ହାତ।
ବୁଢ଼ା କ'ଣ କରିବି ନା ଘିଅ ଏତେ ଲେଖା ଦେଇଦେ, ଖାଇ ଖାଆନ୍ତି। ଖାଇ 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 ଝାଡ଼ା ହେଲି ଯେ ଖାଲି ଘିଅ। ସମସ୍ତେ କହିଲେ, ହେ ତା ବାପ ତାକୁ ଘିଅ ଦେଇକି ଖାଲି ବୁଢ଼ା ଝାଡ଼ା ହେଉଛି। ସେତେବେଳେ ଖାଦ୍ୟ ବା ଦହି କାଞ୍ଜି ନନ୍ଦିଆରେ ପଶିବ, ମୁଗ ଡାଲି। ସେତେବେଳେ ମୁଗ ଡାଲି କେତେ ଟେଷ୍ଟ, ବାସନା ହେଉଥିବ, କମ୍ପୁଥିବ। ଅଇନା ଆଉ ଅଛି? ସବୁ ତ ବିଷ ହେଇଗଲା।
ପୁରୁଣା ମୁଗ ଡାଲି ଅଇନା ହଳଦ କିଣି ଖାଉ। ଆମେ ତ ପୁରୁଣା ମୁଗ ଓଡ଼ିଆ ବନା ହେଇକିରି ମଣିଷ।